ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିବା। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମାତ୍ର 7 ମିନିଟର ଭିଡ଼ିଓ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତାଲିକା ବିଷୟରେ ଜାଣିବା। ଆନ୍ଧ୍ରପ୍ରଦେଶ ସର୍ବପ୍ରଥମେ ରହିଛି ନାରା ଚନ୍ଦ୍ରବାବୁ ନାଇଡୁ, ଯାହାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା 12 ଜୁନ୍ 2024ରେ। ପାର୍ଟି ରହିଛି ଟିଡିପି, ତେଲୁଗୁ ଦେଶମ ପାର୍ଟି। ଏହାପରେ ଦେଖିବା ନମ୍ବର 2ରେ ଅରୁଣାଚଳ ପ୍ରଦେଶ, ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପେମା ଖଣ୍ଡୁ। କାର୍ଯ୍ୟକାଳ ଆରମ୍ଭ ହୋଇଥିଲା 17 ଜୁଲାଇ 2016ରେ। ପାର୍ଟି ହେଉଛି ବିଜେପି, ଭାରତୀୟ ଜନତା ପାର୍ଟି। ପେମା ଖଣ୍ଡୁ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ଏହାପରେ ଦେଖିବା ଆସାମ, ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାଳ ଆରମ୍ଭ ହୋଇଛି 10 ମେ 2021। ପାର୍ଟି ରହିଛି ବିଜେପି, ଭାରତୀୟ ଜନତା ପାର୍ଟି। ଆସାମ, ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ। ବିହାର, ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଜନତା ଦଳ ପାର୍ଟି ରହିଛି। କାର୍ଯ୍ୟକାଳ ଆରମ୍ଭ ହୋଇଛି 22 ଫେବୃଆରୀ 2015। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଛତିଶଗଡ଼, ବିଷ୍ଣୁ ଦେଓ ସାଇ ମୁଖ୍ୟମନ୍ତ୍ରୀ ରହିଛନ୍ତି। ବିଷ୍ଣୁ ଦେଓ ସାଇ, ପାର୍ଟି ରହିଛି ଭାରତୀୟ ଜନତା ପାର୍ଟି। 13 ଡିସେମ୍ବର 2023 ରହିଛି କାର୍ଯ୍ୟକାଳ, 13 ଡିସେମ୍ବର 2023। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଧିକ ପ୍ରିୟ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେଉଁ ମୁଖ୍ୟମନ୍ତ୍ରୀ ଅଧିକ ଲୋକପ୍ରିୟ, କାହାର ନାମ କମେଣ୍ଟ ବକ୍ସରେ ଅଧିକ ଆସୁଛି। ନିଜର ମୁଖ୍ୟମନ୍ତ୍ରୀଙ୍କ ନାମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦିଲ୍ଲୀ, ଆତିଶୀ ମାର୍ଲେନା, ଯିଏ ଆମର ପାର୍ଟି ରହିଛି ଆମ୍ ଆଦମୀ ପାର୍ଟି, ଏଏପି। କାର୍ଯ୍ୟକାଳ ଆରମ୍ଭ ହୋଇଛି ଏବେ ବର୍ତ୍ତମାନ 21 ସେପ୍ଟେମ୍ବର 2024ରୁ। ଆତିଶୀ ମାର୍ଲେନା, ୟାଙ୍କ ପୂର୍ବରୁ ଥିଲା ଆମର କେଜରିୱାଲ। ଗୋଆ, ପ୍ରମୋଦ ସାବନ୍ତ। କାର୍ଯ୍ୟକାଳ ଆରମ୍ଭ ହୋଇଛି 19 ମାର୍ଚ୍ଚ 2019। ବିଜେପି, ଗୋଆ, ପ୍ରମୋଦ ସାବନ୍ତ ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି 19 ମାର୍ଚ୍ଚ 2019ରୁ। ଗୁଜୁରାଟ, ଭୂପେନ୍ଦ୍ର ଭାଇ ପଟେଲ। କାର୍ଯ୍ୟକାଳ ଆରମ୍ଭ ହୋଇଛି 13 ସେପ୍ଟେମ୍ବର 2021। ପାର୍ଟି ରହିଛି ବିଜେପି, ବିଜେପି ପାର୍ଟି। 13 ସେପ୍ଟେମ୍ବର 2021, ଭୂପେନ୍ଦ୍ର ଭାଇ ପଟେଲ ମୁଖ୍ୟମନ୍ତ୍ରୀ। ହରିୟାଣା, ନୟାବ ସିଂ ସୈନି। କାର୍ଯ୍ୟକାଳ ଆରମ୍ଭ ହୋଇଛି 12 ମାର୍ଚ୍ଚ 2024। ପାର୍ଟି ରହିଛି ବିଜେପି, ଯିଏକି ଆମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୟାବ ସିଂ ସୈନି। ଏହାପରେ ଦେଖିବା ହିମାଚଳ ପ୍ରଦେଶ, ସୁଖବିନ୍ଦର ସିଂ ସୁଖୁ। କାର୍ଯ୍ୟକାଳ ଆରମ୍ଭ ହୋଇଛି 11 ଡିସେମ୍ବର 2022ରୁ। ପାର୍ଟି ରହିଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ସୁଖବିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ଜମ୍ମୁ ଆଣ୍ଡ କାଶ୍ମୀର, ମୁଖ୍ୟମନ୍ତ୍ରୀ ରହିଛନ୍ତି ଉମର ଅବଦୁଲ୍ଲା। କାର୍ଯ୍ୟକାଳ ଆରମ୍ଭ ହୋଇଛି 16 ଅକ୍ଟୋବର 2024ରୁ। ପାର୍ଟି ରହିଛି JKNC, Jammu and Kashmir National Conference, Jammu and Kashmir National Conference. Jharkhand, Hemant Soren. କାର୍ଯ୍ୟକାଳ ଆରମ୍ଭ ହୋଇଛି 4 ଜୁଲାଇ 2024ରୁ। ପାର୍ଟି ରହିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଜେଏମ୍ଏମ୍। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଝାଡ଼ଖଣ୍ଡ। ଏହାପରେ କର୍ଣ୍ଣାଟକ, ସିଦ୍ଦରମୈୟା। କାର୍ଯ୍ୟକାଳ ଆରମ୍ଭ ହୋଇଛି 20 ମେ 2023ରୁ। ପାର୍ଟି ରହିଛି Indian National Congress, Indian National Congress. Siddaramaiah Karnataka ମୁଖ୍ୟମନ୍ତ୍ରୀ। ଆପଣମାନେ ଫଟୋ ସମସ୍ତ ଦେଖିପାରୁଥିବେ। କେରଳ, ପିନାରାଇ ବିଜୟାନ। କାର୍ଯ୍ୟକାଳ ଆରମ୍ଭ ହୋଇଛି 25 ମେ 2016ରୁ। ପାର୍ଟି ରହିଛି CPIM, Communist Party of India Marxist, Pinarayi. ଏହାପରେ ଦେଖିବା ମଧ୍ୟପ୍ରଦେଶ, ମୋହନ ଯାଦବ ମୁଖ୍ୟମନ୍ତ୍ରୀ ରହିଛନ୍ତି ଆମର ମୋହନ ଯାଦବ। ପାର୍ଟି ରହିଛି ବିଜେପି। କାର୍ଯ୍ୟକାଳ ଆରମ୍ଭ ରହିଛି 13 ଡିସେମ୍ବର 2023ରୁ, 13 ଡିସେମ୍ବର 2023, ବିଜେପି। ମହାରାଷ୍ଟ୍ର, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କାର୍ଯ୍ୟକାଳ ଆରମ୍ଭ ହୋଇଛି 30 ଜୁନ 2022। ପାର୍ଟି ରହିଛି ଶିବସେନା, ତାଙ୍କ ଆଞ୍ଚଳିକ ଦଳ ଏଇଟା ଶିବସେନା। ଏକନାଥ ସିନ୍ଦେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମଣିପୁର, ବୀରେନ ସିଂ। କାର୍ଯ୍ୟକାଳ ଆରମ୍ଭ ହୋଇଛି 15 ମାର୍ଚ୍ଚ 2017ରେ। ପାର୍ଟି ରହିଛି ବିଜେପି। ବୀରେନ ସିଂ ମଣିପୁର ମୁଖ୍ୟମନ୍ତ୍ରୀ, ପାର୍ଟି ରହିଥିଲା ବିଜେପି। ଏହାପରେ ଦେଖିବା ମେଘାଳୟ, କୋନରାଡ ସାଙ୍ଗମା। କାର୍ଯ୍ୟକାଳ ଆରମ୍ଭ ହୋଇଛି 6 ମାର୍ଚ୍ଚ 2018ରୁ। ପାର୍ଟି ରହିଛି NPP, National People's Party, NPP. Meghalaya, Conrad Sangma ମୁଖ୍ୟମନ୍ତ୍ରୀ। ମିଜୋରାମ, ଲାଲଦୁହୋମା। ଲାଲଦୁହୋମା ମୁଖ୍ୟମନ୍ତ୍ରୀ ରହିଛନ୍ତି ଲାଲଦୁହୋମା। କାର୍ଯ୍ୟକାଳ ଆରମ୍ଭ 8 ଡିସେମ୍ବର 2023। ପାର୍ଟି ରହିଛି ଜେପିଏମ୍, ଜୋରମ ପିପୁଲ୍ସ ମୁଭମେଣ୍ଟ। ନାଗାଲାଣ୍ଡ, ନେଫ୍ୟୁ ରିଓ ମୁଖ୍ୟମନ୍ତ୍ରୀ ରହିଛନ୍ତି ନେଫ୍ୟୁ ରିଓ। କାର୍ଯ୍ୟକାଳ ଆରମ୍ଭ ହୋଇଛି 8 ମାର୍ଚ୍ଚ 2018ରେ। ପାର୍ଟି ରହିଛି NDPP, National Democratic Progressive Party. ଏହାପରେ ଦେଖିବା ଓଡ଼ିଶା, ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାଳ ଆରମ୍ଭ ହୋଇଥିଲା 12 ଜୁନ 2024ରୁ। ପାର୍ଟି ରହିଛି ଭାରତୀୟ ଜନତା ପାର୍ଟି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଡୁଚେରୀ, ଏନ୍ ରଙ୍ଗାସ୍ୱାମୀ। ଏନ୍ ରଙ୍ଗାସ୍ୱାମୀ। କାର୍ଯ୍ୟକାଳ ଆରମ୍ଭ ହୋଇଛି 7 ମେ 2021। ପାର୍ଟି ରହିଛି AINRC, All India NR Congress. ଏହାପରେ ଦେଖିବା ପଞ୍ଜାବ, ଭଗବନ୍ତ ମାନ। କାର୍ଯ୍ୟକାଳ ଆରମ୍ଭ ହୋଇଛି 16 ମାର୍ଚ୍ଚ 2022ରୁ। ପାର୍ଟି ରହିଛି ଆମ୍ ଆଦମୀ ପାର୍ଟି। ଭଗବନ୍ତ ମାନ ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଆମ୍ ଆଦମୀ ପାର୍ଟି ତରଫରୁ।
ଏହାପରେ ଦେଖିବା ରାଜସ୍ଥାନ, ଭଜନ ଲାଲ ଶର୍ମା। ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି ଭଜନ ଲାଲ ଶର୍ମା। କାର୍ଯ୍ୟକାଳ ଆରମ୍ଭ ହୋଇଛି 15 ଡିସେମ୍ବର 2023ରୁ। ପାର୍ଟି ରହିଛି ବିଜେପି। ସିକିମ, ପ୍ରେମ ସିଂ ତମାଙ୍ଗ। କାର୍ଯ୍ୟକାଳ ଆରମ୍ଭ ହୋଇଛି 27 ମେ 2019ରୁ। ପାର୍ଟି ରହିଛି SKM, Sikkim କ୍ରାନ୍ତିକାରୀ ମୋର୍ଚ୍ଚା। ତାମିଲନାଡୁ, ଏମ୍.କେ. ଷ୍ଟାଲିନ, ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏମ୍.କେ. ଷ୍ଟାଲିନ, ଦ୍ରାବିଡ଼ ମୁନେତ୍ର କାର୍ଯ୍ୟକ୍ରମ ଡିଏମ୍କେରୁ ପାର୍ଟିରୁ ଆସିଛନ୍ତି। କାର୍ଯ୍ୟକାଳ ଆରମ୍ଭ ହୋଇଛି 7 ମେ 2021। ଏବେ ଦେଖିବା ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର ଅନୁମୁଲା ରେବନ୍ତ ରେଡ୍ଡି। କାର୍ଯ୍ୟକାଳ ଆରମ୍ଭ ରହିଛି 7 ଡିସେମ୍ବର 2023ରୁ। ପାର୍ଟି ରହିଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା। କାର୍ଯ୍ୟକାଳ ଆରମ୍ଭ ହୋଇଛି 15 ମେ 2022ରୁ। 15 ମେ 2022ରୁ। ପାର୍ଟି ରହିଛି ବିଜେପି। ଏହାପରେ ଦେଖିବା ଉତ୍ତରପ୍ରଦେଶ, ଯୋଗୀ ଆଦିତ୍ୟନାଥ। ପାର୍ଟି ରହିଛି ବିଜେପି। କାର୍ଯ୍ୟକାଳ ଆରମ୍ଭ ହୋଇଛି 19 ମାର୍ଚ୍ଚ 2017ରୁ। 19 ମାର୍ଚ୍ଚ 2017, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ, ପୁଷ୍କର ସିଂ ଧାମି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କାର୍ଯ୍ୟକାଳ ଆରମ୍ଭ ହୋଇଛି 4 ଜୁଲାଇ 2021ରୁ। ପାର୍ଟି ରହିଛି ବିଜେପି। ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଶେଷରେ ଦେଖିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଭାରତର। ପାର୍ଟି ରହିଛି ଟିଏମସି, ତୃଣମୂଳ କଂଗ୍ରେସ। କାର୍ଯ୍ୟକାଳ ଆରମ୍ଭ ହୋଇଛି 20 ମେ 2011ରୁ। 20 ମେ 2011। ଇଏ ଥିଲା ଭାରତର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ତାଲିକା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।